ଆଉ ଜଗନ୍ନାଥ ଅଛନ୍ତି, ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି, ଯୁବ କଂଗ୍ରେସ ସଭାପତି ରଞ୍ଜିତ ବାବୁ ଅଛନ୍ତି, ଛାତ୍ର କଂଗ୍ରେସ ଭାଇମାନେ ଅଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେବାଦଳର ଶୁଭେନ୍ଦୁ ବାବୁ ଅଛନ୍ତି, ଆମର ସମସ୍ତ ପ୍ରାମୁଖ୍ୟର ଡିପାର୍ଟମେଣ୍ଟାଲ ହେଡ୍ ମାନେ ଅଛନ୍ତି। ସମସ୍ତଙ୍କର ଗହଣରେ ଆଜି ଭୁବନେଶ୍ୱରରେ ଇଲେକ୍ଟ୍ରିକ୍ ବିଭାଗକୁ ଘେରାଉ କରାଯାଉଛି। ଏ ଘେରାଉ ଏଥିପାଇଁ ହେଇଛି, ଯାହା ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀକାନ୍ତ ବାବୁ ଆପଣମାନଙ୍କୁ କହିଲେ ଯେ ଏ ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କରେ ଲୋକଙ୍କୁ, ଚାଷୀଙ୍କୁ ଫ୍ରିରେ ବିଜୁଳି ମିଳୁଛି ଏବଂ ଖାଉଟିଙ୍କୁ, ଯେଉଁମାନେ ଉପଭୋକ୍ତା, ସେମାନଙ୍କୁ 200 ୟୁନିଟ୍, 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯାଉଛି। ଲୋକଙ୍କର ବୋଝ ସେଠାକାର ରାଜ୍ୟମାନେ ନିଜ ଉପରେ ନେଉଛନ୍ତି, କିନ୍ତୁ ଏବଂ ତାଙ୍କ ରାଜ୍ୟରେ କୋଇଲା ନାହିଁ, ପାଣି ନାହିଁ, କିନ୍ତୁ ସେମାନେ ବିଜୁଳି ଉତ୍ପାଦନ ବି କରୁନାହାନ୍ତି। ଆମ ରାଜ୍ୟ ଭଳିଆ ରାଜ୍ୟଠୁ ଏବଂ ଆମଠୁ ବିଜୁଳି ନେଇକରି ଆମଠୁ ବିଜୁଳି କିଣୁଛନ୍ତି ଏବଂ ଫ୍ରିରେ ତାଙ୍କ ରାଜ୍ୟରେ ଦଉଛନ୍ତି, ଚାଷୀଙ୍କୁ ଫ୍ରିରେ ଦଉଛନ୍ତି 300 ୟୁନିଟ୍। ଆପଣ ବିଚାର କରନ୍ତୁ, ଓଡ଼ିଶା କନଜ୍ୟୁମର ପାଇଁ ଓଡ଼ିଶାର ବିଗତ ସରକାର ଏବଂ ବର୍ତ୍ତମାନର ସରକାର କେତେ ଅନ୍ୟାୟ କରୁଛନ୍ତି, ଆପଣ ବିଚାର କରନ୍ତୁ। ଏମାନେ ଗୋଟେ ବର୍ଷରେ ବିକାଶର ସରକାର ବନେଇଲେ, ସୁଶାସନ ସରକାର ବନେଇଲେ। ଯଦି ଖାଉଟିକୁ ଆମେ ପିଇବା ପାଣି ଦେଇପାରୁନାହୁଁ, ଜନସାଧାରଣଙ୍କୁ ଦୂଷିତ ପାଣି ପିଉଛନ୍ତି। ଟ୍ୟାପ୍ ୱାଟର ଯୋଜନା ଆଜି 7,000 8,000 କୋଟି ଟଙ୍କା ନଷ୍ଟ ହେଇକି ପଡ଼ିଛି, ସେ ଟ୍ୟାପ୍ ୱାଟର କନେକ୍ସନ କାମ ହେଇପାରୁନାହିଁ। ବାହାରର କଣ୍ଟ୍ରାକ୍ଟର ମାନେ ଆସିକରି ଖାଇଗଲେ ବିଗତ ସରକାରରେ। ଏ ସରକାର ସେମାନଙ୍କୁ ବଞ୍ଚେଇବାର କାମ କରୁଛି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ବିଜୁଳି ଭଳିଆ ଏସେନ୍ସିଆଲ କମୋଡିଟି, ଆପଣମାନେ ଜାଣିଛନ୍ତି, ବିଜୁଳି ଏସେନ୍ସିଆଲ କମୋଡିଟିରେ ଯାଉଛି। ବିଜୁଳି ନହେଲେ ପିଲାମାନେ ପାଠ ପଢିବାନି, ପଙ୍ଖାଟେ ଚାଲିପାରିବନି, ଘର ଚାଲିପାରିବନି, କୌଣସି ରାସ୍ତାରେ ଚାଲିପାରିବେନି ଆପଣମାନେ। ଆଜିକାଲି ଯୁଗରେ ଯେହେତୁ ଅପରାଧ ରାସ୍ତାରେ ହଉଛି, ବିଜୁଳି ଅଛି, ବିଜୁଳି ବହୁତ ଆବଶ୍ୟକ ଜିନିଷ, କିନ୍ତୁ ଜନସାଧାରଣଙ୍କୁ ଫ୍ରିରେ ଦିଆ ହେଇପାରୁନାହିଁ, ଶସ୍ତାରେ ଦିଆଯାଇ ପାରୁନାହିଁ ଏବଂ ତାଙ୍କ ଉପରେ ବାରମ୍ବାର ଅସୁଲି କରାଯାଉଛି। ଯୋଉ ଦିନଠୁ ଟାଟା କମ୍ପାନୀକୁ ଦେଲେ ଏବଂ କ୍ୱାସି ଜୁଡିସିଆଲ ପାୱାର ତାଙ୍କୁ ଦେଲେ, ଅଫିସିଆଲ ପାୱାର, ପୋଲିସ ଫୋର୍ସ ତାଙ୍କ ସାଙ୍ଗରେ ଯାଉଛି, ପୋଲିସ ଫୋର୍ସ ତାଙ୍କ ବିଜୁଳି କାଟୁଛି ଏବଂ ଜବରଦସ୍ତି ତାଙ୍କ ଠାରୁ ବିଜୁଳି କର ଅସୁଲ କରୁଛନ୍ତି। ଆଗ ସରକାର ଲାଘବ କରୁଥିଲା, ସରକାର ୱାନ୍ ଟାଇମ ସେଟଲମେଣ୍ଟ କରୁଥିଲା, ଦୁଇ ତିନି ଥର କି 10 ଥର କିସ୍ତି ଦେବା ପାଇଁ କନଜ୍ୟୁମରକୁ ଏଲାଉ କରୁଥିଲା। ଆମରି ରାଜ୍ୟ ସେତେ ବିକଶିତ ନୁହଁ, ଆମ ଲୋକଙ୍କ ପାଖରେ ସେତେ ପଇସା ନାହିଁ, ଲୋକେ ଦୁର୍ବଳ ହେଇକି ଅଛନ୍ତି। ସେ ସମୟରେ ଯୋଉଟା ଶ୍ରୀକାନ୍ତ ଭାଇ ଏଠି ଆର୍ଗୁମେଣ୍ଟ ଦେଲେ, ଆମ ନେତାମାନେ ଆର୍ଗୁମେଣ୍ଟ ଦେଲେ, ସେମାନେ ନିର୍ବାଚନରେ କହିଥିଲେ, ଆମେ ନୂଆ କଥା କହୁନୁ, ବିଜେପି ପାର୍ଟି ନିର୍ବାଚନରେ କହିଥିଲା ଓଡ଼ିଶାରେ ସରକାରରେ ଆସିଲେ 300 ୟୁନିଟ୍ ଛାଡ଼ କରିବେ ଲୋକଙ୍କର, 300 ୟୁନିଟ୍ ମାଗଣାରେ ଦେବେ। ଯଦି 300 ୟୁନିଟ୍ ମାଗଣାରେ ଦେଇଦେବେ, ତାହେଲେ ସ୍ମାର୍ଟ ୟୁନିଟ୍ ଲଗେଇବେ, ସ୍ମାର୍ଟ କଣ ସେଇଟା ମିଟର ଲଗେଇବାକୁ ପଡିବ ନାହିଁ। ସ୍ମାର୍ଟ ମିଟର ଲଗେଇକି ତମେ ଯେତେ ସ୍ମାର୍ଟ ହେଇଗଲ ଲୋକଙ୍କୁ ଲୁଟିବା ପାଇଁ, ତମେ ମିଟରକୁ ସ୍ମାର୍ଟ ଲଗେଇବାର କଣ ଅଛି? ସ୍ମାର୍ଟ ମିଟର ଦୁର୍ଗୁଣ କଣ ଜାଣିଛନ୍ତି? ପଇସା ସରିଯିବ, ଲାଇନ ଅଫ୍ ହେଇଯିବ ଘରେ। ଘରେ କୋଉଠି କିଏ ଗର୍ଭବତୀ ମା ବସିଥିବ କି କିଏ ରୋଗୀ ଥିବେ ଘରେ, କିଏ ବୁଢା ବାପା ମା ଥିବେ, ଚିକିତ୍ସା ଚାଲିଥିବ, ହଠାତ୍ ଲାଇଟ୍ ଅଫ୍ ହେଇଯିବ। ଆପଣ ତୁରନ୍ତ ଭରିବେ, ତାପରେ ପଇସା ପାଇବେ। ଆମର ପର କ୍ୟାପିଟା ଇନକମ କେତେ, କେତେ ଭାଗ ଗାଁର ଲୋକଙ୍କର, ଗରିବ ଲୋକଙ୍କର ପାଖରେ ପଇସା ଅଛି ହଠାତ୍ 200, 500, 1000 ବାହାର କରିପାରିବା? ଆପଣମାନେ ବିଚାର କରନ୍ତୁ। ନୋଟ ବନ୍ଦୀରେ ଲୋକଙ୍କର ଘରେ 500 ଟଙ୍କିଆ, 1000 ଟଙ୍କିଆ ନୋଟ ବାହାରିଲା ନାହିଁ। ଆଜି କାମ କଲେ ତ ଖାଇବାକୁ ମିଳୁଛି, ଦିନ ମଜୁରୀ 500 ଟଙ୍କା ବି ମିଳୁନି, ମଜୁରୀ ମଧ୍ୟ ମିଳୁନାହିଁ। ନାରେଗାକୁ 50% କାଟ କରିଦେଲେ, ମହାତ୍ମା ଗାନ୍ଧୀ ନାରେଗାକୁ ନା ବଦଳାଇ ଦେଲେ, ଏବଂ ଲୋକଙ୍କ ପାଖରେ ପଇସା କେମିତି ଯିବ ସେ ଯୋଜନା ଭାରତୀୟ ଜନତା ପାର୍ଟି ସରକାର ପାଖରେ ନାହିଁ, ବିଜେଡି ସରକାର ପାଖରେ ନଥିଲା। କଂଗ୍ରେସ ଅନେକ ଯୋଜନା କରିଥିଲା ଲୋକଙ୍କୁ ପଇସା ଦେବା ପାଇଁ, କିନ୍ତୁ ସେ ସବୁ ଯୋଜନାକୁ କାଟ କରିଛନ୍ତି। ତାହେଲେ ଲୋକ କୋଉ ହିସାବରେ ପଇସା ଦେବେ? ଲୋକ ଅକ୍ଷମ ଅଛନ୍ତି, ଲୋକଙ୍କର କ୍ଷମତା ନାହିଁ। ହଠାତ୍ ବିଜୁଳି କଟିଯିବ, ଆପଣ ଜାଣିପାରିବେନି, ଆମମାନେ ଜାଣିପାରୁନି ଆମ ଘରରେ ଯେ କୋଉ ଦିନ ଆମେ ମାଗୁଛୁ ମାସିକ ପଇସା। ଫୋନ ଆସୁଛି, ଖବର ଆସୁଛି ଯେ ଆପଣଙ୍କର ଘରେ ଲାଇନ ନାହିଁ, ଆପଣଙ୍କୁ ପଇସା ଦେବାକୁ ପଡିବ ବୋଲି ଦିନେ ପରେ ଲାଇନ, ଆମେ ଏଠି ନଥିବୁ ବୋଲି ଦିନେ ପରେ ପଇସା ମାଗୁ। ତେଣୁ ଗରିବ ଲୋକଙ୍କର ଓଡ଼ିଶା ଭଳିଆ ରାଜ୍ୟରେ ତମେ ସ୍ମାର୍ଟ ଆଡମିନିଷ୍ଟ୍ରେସନ କଣ ଦେଖେଇ ଯାଉଛ? ଲୋକଙ୍କଠୁ ପଇସା ଲୁଣ୍ଠନ କରିବା ପାଇଁ, ଏକ୍ସପ୍ଲଏଟ କରିବା ପାଇଁ। ତେଣୁ ସ୍ମାର୍ଟ ମିଟର ବନ୍ଦ କର, 300 ୟୁନିଟ ଛାଡ଼ କର। ଆଉ ଏଡିସନାଲ ଅତିରିକ୍ତ ଜମା କାହିଁକି, ଏଏଟି କାହିଁକି? ସିକ୍ୟୁରିଟି ଡିପୋଜିଟ ଲୋକ 2 ମାସ ଆଗରୁ ଦେବେ କାହିଁକି ଭାଇ? ଲୋକଙ୍କ ପାଖରେ ସେତିକି ପଇସା କାହିଁ? ଖାଉଟି ଖାଲି ଭୁବନେଶ୍ୱରରେ ନାହାନ୍ତି, ସାରା ଓଡ଼ିଶାରେ ଅଛନ୍ତି। ଭୁବନେଶ୍ୱରରେ ସ୍ଲମ ମାନଙ୍କୁ ଯାଅ, ଗରିବ ଲୋକମାନଙ୍କୁ ଯାଅ, ତାଙ୍କର ଆମଦାନୀ ଦେଖ କେତେ ଆମଦାନୀ ହଉଛି ଦିନକୁ, ସେମାନେ ବି ଦେଇପାରୁନାହାନ୍ତି। ଆଉ ଗାଁର କଥା, ଯାହା ଘରେ ଚୁଲି ଜଳୁନାହିଁ ସେ କୋଉଠୁ ଦେବ? ଯାହା ଘରେ ମାସ ଦିନକୁ ଗୋଟେ ଓଳି ଖାଉଛନ୍ତି ସେ କୋଉଠୁ ଦେବ? ମୋହନ ସରକାର ଜାଣିପାରୁଛନ୍ତି କେତେ ଲୋକ ଦୁଇ ଓଳି ଖାଇବାକୁ ପାଇପାରୁନାହାନ୍ତି? କହିପାରିବେ? ହଜାର ହଜାର ସ୍କୁଲକୁ ବନ୍ଦ କଲେଣି, ସ୍କୁଲ ଚାଲି ପାରୁନାହିଁ ବୋଲିକରି। ବାପା ମାଙ୍କର ପଢେଇବାର କାପାସିଟି ନାହିଁ, ଡ୍ରପ୍ ଆଉଟ୍ 75%। ଆମର କେତେ ଦାରିଦ୍ର୍ୟ ଅବସ୍ଥା ଅଛି, ସେଥିରେ ଆମେ ଏଡିସନାଲ ସିକ୍ୟୁରିଟି ଡିପୋଜିଟ ଦେବୁ, ଆଉ ଏ ଟାଟା କମ୍ପାନୀ ଏଟି ନେବ, ଆଉ ଓଡ଼ିଶା ସରକାର ଏ ବିଜୁଳି ବିଭାଗ ଏଟି ନେବ। ଆଜି ତ ଆମେ ୟାକୁ ଘେରାଉ କରୁଛୁ, କାଲି ମୁଖ୍ୟମନ୍ତ୍ରୀ ଘର ଘେରାଉ ହବ କି ବିଧାନସଭା ଘେରାଉ ହବ କି ସେକ୍ରେଟାରୀ ଘେରାଉ ହବ। ଏଇଟା ଦେର ନୁହଁ, ବେଶୀ ସମୟ ଲାଗିବ ନାହିଁ। ତେଣୁ ବିଜୁଳି ବେଗରେ ଏ ଆନ୍ଦୋଳନ ବ୍ୟାପିବ, ବିଜୁଳି ପାଇଁ ବିଜୁଳି ବେଗରେ ଆନ୍ଦୋଳନ ବ୍ୟାପିବ। ଓଡ଼ିଶା ସରକାର ଯତ୍ନବାନ ହୁଅ, ତୁରନ୍ତ ଏଟି ବନ୍ଦ କରି, ସ୍ମାର୍ଟ ମିଟର ବନ୍ଦ କରି ତମେ 300 ୟୁନିଟ ଫ୍ରିରେ ଦିଅ, ଆଉ ଚାଷୀମାନଙ୍କୁ ଚାଷ ପାଇଁ 2 ୟୁନିଟ ମାଗଣାରେ ଦିଅ। ଚାଷୀମାନଙ୍କୁ ଚାଷ ପାଇଁ ମାଗଣାରେ ଦିଅ, ସମ୍ପୂର୍ଣ୍ଣ ମାଗଣାରେ ଚାଷୀଙ୍କୁ ଦିଅ। ଆପଣ ଦେଖିବେ ଉତ୍ପାଦନ କେତେ ବଢିବ, ଲୋକଙ୍କ ହାତରେ କେତେ ପଇସା ଯିବ, ଲୋକେ ଆର୍ଥିକ ଦୃଷ୍ଟିକୋଣରୁ କେତେ ସକ୍ଷମ ହେବେ। ବର୍ଷେ ଦିଅନ୍ତୁ, ତାପରେ ଆପଣମାନେ ସର୍ଭେ କରନ୍ତୁ ଓଡ଼ିଶା କେତେ ଉନ୍ନତି କରିଛି ଜଣାପଡିବ। ଆଉ ସଡ଼କ ହେଇଗଲେ ଭୁବନେଶ୍ୱରରେ, ସହରମାନଙ୍କରେ ବଡ ବତି ଜଳିଗଲେ, ଗରିବର ଘର ଅନ୍ଧାର ଥିଲେ ଆର୍ଥିକ ଦୃଷ୍ଟିକୋଣରୁ ତାର ଚୁଲା ଜଳୁନଥିବ, ତା ଘରେ ବିଜୁଳି ଜଳୁନଥିବ, ଦୁଇ ପଇସା ରୋଜଗାର କରି ବିଜୁଳି ପାଇଥିବ, ହଠାତ୍ କଟିଯିବ, ଏଇଟା କଣ ବିକାଶ କୁହାଯାଏ? ତେଣୁ ଜାଗ୍ରତ ହୁଅ ଓଡ଼ିଶା ସରକାର, ଆଉ ଲୋକଙ୍କର ଆବଶ୍ୟକତା ପୂରଣ କର। ଓଡ଼ିଶା ଲୋକେ ବହୁତ ଶାନ୍ତ, ସରଳ, ସହିଷ୍ଣୁ। ଯାହା ଆପଣ ଅତ୍ୟାଚାର କରୁଛନ୍ତି ସରକାରରେ ବସି ସବେ ଦେଇ ଦଉଛନ୍ତି ପଇସା, କିନ୍ତୁ ଆଉ ଦେବେ ନାହିଁ। ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ନିଜ ଉପରେ ହଉଥିବା ଅତ୍ୟାଚାରର ପ୍ରତିବାଦ କରନ୍ତୁ। ଗୋଟେ ଦୁଇ ଦିନ କଷ୍ଟରେ ରହିଲେ ମଧ୍ୟ କଷ୍ଟ କରି ଆପଣ ନ୍ୟାୟ ମାଗିବ ବୋଲି ଆପଣମାନଙ୍କୁ ଅନୁରୋଧ କରୁଛୁ। ଏବଂ ଏ ଆନ୍ଦୋଳନକୁ ଆପଣମାନେ ନିଜ ନିଜ ଗାଁରେ, ନିଜ ନିଜ ଘରେ ଦ୍ୱାରେ ଏବଂ ବିଭିନ୍ନ ସ୍ଥାନରେ ସବୁ କ୍ଷେତ୍ରରେ ଯେତେବେଳେ ଆନ୍ଦୋଳନ ହେବ, ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶାବାସୀଙ୍କୁ ସମଗ୍ର ଟାଉନରେ, ସମସ୍ତ ଗାଁରେ ଏ ଆନ୍ଦୋଳନରେ ଯୋଗଦାନ କରିବା ପାଇଁ ଓଡ଼ିଶାବାସୀଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ହାତ ଯୋଡ଼ି ନିବେଦନ କରୁଛି। ଲଢ଼େଇ କଲେ ଆପଣ ବଞ୍ଚି ପାରିବେ, ଲଢ଼େଇ ନହେଲେ ଆପଣମାନେ ବଞ୍ଚି ପାରିବେ ନାହିଁ। ତେଣୁ ବଞ୍ଚିବା ପାଇଁ ସୁନ୍ଦର ରାସ୍ତା ହଉଛି ଟିକେ ଲଢ଼େଇ, ଟିକେ ମୁହଁ ଖୋଲ, ଟିକେ ରାସ୍ତାରେ ଆସ, ଟିକେ କଥା କହ। ମୁହଁ ବନ୍ଦ କଲେ ହେବ ନାହିଁ, ମୁହଁ ଖୋଲ। ଏତିକି କହି କରି ଆଜିର ଏ ଆନ୍ଦୋଳନକୁ ସଫଳ କରିଥିବାରୁ ଆମର ସମସ୍ତ କଂଗ୍ରେସ ବନ୍ଧୁମାନେ, ସାଥୀମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତଙ୍କୁ, ମହିଳା କଂଗ୍ରେସ ଆଦି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ଆମେ ସମସ୍ତେ ଯିବା ବିଜୁଳି ବିଭାଗ ଅଫିସକୁ। ଏବେ ଆମର ସଭାପତି ପ୍ରକାଶ ବାବୁ ଦୁଇ ପଦ କହିବେ, ତାପରେ ଆମେ ଯାଇକି ଘେରାଉ କରି ତାଲା ପକେଇବା।
ଗୋଟେ ସେକେଣ୍ଡ, ଆପଣଙ୍କ ଆଗରେ ଗୋଟେ ଆମେ ଦେଖେଇ ଦଉଛୁ। ପଞ୍ଜାବରେ ଘରୋଇ ଉପଭୋକ୍ତାଙ୍କ ପାଇଁ 300 ୟୁନିଟ୍ ବିଜୁଳି ଛାଡ଼, କୃଷି ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼, ସେମାନେ ସବସିଡି କେତେ ଦେଉଛନ୍ତି? ଡୋମେଷ୍ଟିକ ପାଇଁ 6,780 କୋଟି ଟଙ୍କା, 9,330 କୋଟି ଟଙ୍କା ଚାଷ ପାଇଁ। ଠିକ ସେଭଳି ଦିଲ୍ଲୀରେ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଛାଡ଼ ଏବଂ 3,250 କୋଟି ଟଙ୍କା ସବସିଡି ଦିଲ୍ଲୀ ସରକାର ଦେଉଛି। ଏଠି ବିଜେପି ସରକାର ଏବେ। ମହାରାଷ୍ଟ୍ରରେ କୃଷି ପାଇଁ 14,761 କୋଟି ଟଙ୍କା। ଏ ଡାଟାକୁ ଆପଣ ବାହାର କରିପାରିବେ, ଆପଣ
ଟିକେ ଭାଇ।
ଜାଣିବେ। ତେଲେଙ୍ଗାନା, ଯୋଉଠି କଂଗ୍ରେସ ସରକାର ଅଛି, ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ଛାଡ଼, ସେଥିଲାଗି 2,418 କୋଟି ଟଙ୍କା ସବସିଡି, କୃଷି ପାଇଁ ମାଗଣା ବିଜୁଳି 12,000 କୋଟି ଟଙ୍କା। ଓଡ଼ିଶାରେ ଜିରୋ। କର୍ଣ୍ଣାଟକ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଛାଡ଼, 9,657 କୋଟି ଟଙ୍କା, କୃଷି ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ 12,786 କୋଟି ଟଙ୍କା। ଠିକ ସେଇଭଳି ହିମାଚଳ ପ୍ରଦେଶ, କୋଇଲା ଟୋପାଏ ନାହିଁ ସେଠି, ସେଠି ବି ବିଜୁଳି 125 ୟୁନିଟ୍ ବିଜୁଳି ଛାଡ଼, ସେଠି ବି କଂଗ୍ରେସ ସରକାର ରହିଛି। ଝାଡ଼ଖଣ୍ଡରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ଛାଡ଼ ଏବଂ ଆନ୍ଧ୍ରପ୍ରଦେଶରେ 200 ୟୁନିଟ୍ ବିଜୁଳି ଛାଡ଼, କୃଷି ପାଇଁ ମାଗଣା ବିଜୁଳି 4,525 କୋଟି ଟଙ୍କା ସେମାନେ ସବସିଡି ଦେଉଛନ୍ତି। ତାମିଲନାଡୁରେ 100 ୟୁନିଟ୍ ବିଜୁଳି ଛାଡ଼, 7,224 କୋଟି ଟଙ୍କା, କୃଷି ପାଇଁ ମାଗଣା ବିଜୁଳି 6,780 କୋଟି ଟଙ୍କା। ଓଡ଼ିଶାରେ ଘରୋଇ ଉପଭୋକ୍ତାଙ୍କୁ ଜିରୋ, କୃଷି ପାଇଁ ଜିରୋ। ଆଉ ଶିଳ୍ପ ପାଇଁ ଏଟାକୁ ଆପଣ ଟିକେ ଦୟାକରି ନିଅନ୍ତୁ, ଆମର ଏଇ ତଥ୍ୟକୁ ଆପଣ ଟିକେ ଦୟାକରି ଦେବେ। ତାପରେ ଇଣ୍ଡଷ୍ଟ୍ରି ପାଇଁ ଆପଣ ଦେଖିଦିଅନ୍ତୁ, ଓଡ଼ିଶାର ଇଣ୍ଡଷ୍ଟ୍ରି ପାଇଁ ଅନ୍ୟ ରାଜ୍ୟରେ ଆମର ଟୋଟାଲ ଇଲେକ୍ଟ୍ରିସିଟି ପ୍ରଡକ୍ସନର 88 ଭାଗ କେବଳ ଶିଳ୍ପରେ ଯାଉଛି, କୃଷି ପାଇଁ ମାତ୍ର 1%ରୁ 2%। ଠିକ ସେଇଭଳି ଶିଳ୍ପ ବ୍ୟବସାୟୀ ପାଇଁ ଯାଉଛି, ଘରୋଇ ପାଇଁ ମାତ୍ର 7%ରୁ 8%। ତ 7%, 8% ଏ ପାଖରେ 2% କୃଷି ପାଇଁ ଧରିଗଲେ ଆପଣ ତାକୁ ମାଗଣା କାହିଁ ଦେବେନି? 8 ଟଙ୍କା ଉପରକୁ ତମେ ବିଜୁଳି ଦର ବଢାଅ ନା ଶିଳ୍ପ ପାଇଁ। ଶିଳ୍ପ ପାଇଁ ଯଦି ବଢେଇ ଦିଆଯାଏ ତାହେଲେ 2ଟି ଟଙ୍କା, ତାହେଲେ ଆମର ସମସ୍ତ ସମସ୍ୟାର ସମାଧାନ ହେଇଯିବ।
ବର୍ତ୍ତମାନ ଜିଲ୍ଲା ସଭାପତି।
ବନ୍ଧୁଗଣ, ଆଜି ଟାଟା କମ୍ପାନୀ ବିରୁଦ୍ଧରେ ଯେଉଁ ମନମାନି ନୀତି ଚଳେଇଛି, ତାର ବିରୁଦ୍ଧରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଓହ୍ଲେଇବ। ଆଜି ଏହି କାର୍ଯ୍ୟକ୍ରମରେ ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ମହୋଦୟ ଏବଂ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମିଡିଆ ବନ୍ଧୁମାନେ, ସେବା ଦଳ ଭାଇମାନେ, ଉପସ୍ଥିତ ସମସ୍ତ କଂଗ୍ରେସ ପ୍ରେମୀ ଓ ଭାଇ ଭଉଣୀମାନଙ୍କୁ ମୋ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସଫଳ କରିଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରୁଛି। ଚାଲନ୍ତୁ, ବର୍ତ୍ତମାନ ଗେଟ୍ରେ ତାଲା ପକେଇବା। ଆଇନକୁ ହାତକୁ ନେବା କଦାପି ଡରିବା ନାହିଁ।
ସମସ୍ତେ ଚାଲ, ତାଲା ପକେଇବା। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ମାଡ଼ି ଚାଲ, ମାଡ଼ି ଚାଲ।
ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ଡବଲ ଇଞ୍ଜିନ ସରକାର ହାୟ ହାୟ। ଡବଲ ଇଞ୍ଜିନ ସରକାର ହାୟ ହାୟ, ଡବଲ ଇଞ୍ଜିନ ସରକାର ହାୟ ହାୟ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ। ଆରେ ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ, ଆରେ ଡବଲ ଇଞ୍ଜିନ ସରକାର ହାୟ ହାୟ। ବିଜୁଳି ଶୁଳ୍କ ବଢ଼ାଇବା ପାଇଁ ଦାୟୀ କିଏ? ଆରେ ବିଜେପି ସରକାର ହାୟ ହାୟ। ଭକ୍ତ ଦାସ ଜିନ୍ଦାବାଦ। ଆରେ ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁଳିର ଦର ବଢ଼ାଇବା ଦାୟୀ କିଏ?
ସରକାର ଆଉ କିଏ?
ବିଜୁଳି ଦର ବଢ଼ାଇବାରେ ଦାୟୀ କିଏ?
ସରକାର ଆଉ କିଏ?
ବିଜେପି ସରକାର ହାୟ ହାୟ, ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ। ବିଜୁଳି ଦର ବଢ଼ାଇବାରେ ଦାୟୀ କିଏ?
ସରକାର ଆଉ କିଏ?
ବିଜୁଳି ଦର ବଢ଼ାଇବାରେ ଦାୟୀ କିଏ?
ସରକାର ଆଉ କିଏ?
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଦେଶ କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଦେଶ କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ସରକାର ଛି ଛି।
ଛି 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 ଛି।
ମୋହନ ସରକାର ହାୟ ହାୟ।
ହାୟ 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 ହାୟ।
ଇଲେକ୍ଟ୍ରିସିଟି ଦର ବଢ଼ାଇବା ଦାୟୀ କିଏ?
ମୋହନ ସରକାର ଆଉ କିଏ?
ଇଲେକ୍ଟ୍ରିସିଟି ଦର ବଢ଼ାଇବା ଦାୟୀ କିଏ?
ସରକାର ଆଉ କିଏ?
ହାୟ ହାୟ ମୋହନ ସରକାର ହାୟ। ହାୟ।
ଏ ସାଇଡ ହୁଅ, ମଝିରୁ ସବୁ ସାଇଡ ହୁଅ, ଏ ମଝିରୁ ସାଇଡ ହୁଅ।
କିଭଳି ଭାବରେ
300 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ ଘୋଷଣା କରିଥିଲେ ବିଜେପି ସରକାର ମ୍ୟାନିଫେଷ୍ଟୋରେ, କରିନାହାନ୍ତି। ତେଣୁ 300 ୟୁନିଟ୍ ବିଜୁଳି ଫ୍ରିରେ ଦିଆଯାଉ ଆଉ ଚାଷୀମାନଙ୍କୁ ଫ୍ରିରେ ବିଜୁଳି ଯୋଗାଇ ଦିଆଯାଉ, ଏଏଲଟି ବନ୍ଦ କରାଯାଉ, ସ୍ମାର୍ଟ ମିଟର ବନ୍ଦ କରାଯାଉ। ଚାରୋଟି ଦାବି ପାଇଁ ଏ ଆନ୍ଦୋଳନ ଚାଲିଛି ଆଉ ଲଗାତାର ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଏସବୁ ପୂରଣ ହେବ।
ସହରରୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ।
ଜିନ୍ଦାବାଦ, ଜିନ୍ଦାବାଦ।
ଅତ୍ୟଧିକ ଭକ୍ତ ଦାସ ଏବଂ ପ୍ରକାଶ ନେତୃତ୍ୱରେ। ଦରକାର ନାହିଁ। ଚାଷୀ ମାଗଣା ଦିଅ।
ତେଣୁ ଏ ଆନ୍ଦୋଳନ ଚାଲିଛି, ଚାଲୁ ରହିବ। ସ୍ମାର୍ଟ ମିଟର ବନ୍ଦ ହଉ, 300 ୟୁନିଟ୍ ବିଜୁଳି।
ଦେଖନ୍ତୁ, 300 ୟୁନିଟ୍ ବିଜୁଳି ଯୋଉ ସରକାର କହିଥିଲେ ବିଜେପି ସରକାର ଛାଡ଼ କରିବା ପାଇଁ, ଆଜି ଦେଢ଼ ବର୍ଷ 2 ବର୍ଷ ସରକାର ହେଇଗଲାଣି ବିଜୁଳି ଛାଡ଼ ବିରୁଦ୍ଧରେ, କିନ୍ତୁ ବିଜୁଳି ରେଟ୍
କଂଗ୍ରେସର ଶହ ଶହ ନେତା ଏବଂ କର୍ମୀମାନେ।
ଆପଣ ସବୁ ଘୋଡ଼ଉଛନ୍ତି ଆଜ୍ଞା, ଟିକେ ଖୋଲିକି କେମିତି ହବ?
ସିଓକୁ ଡାକ, ସିଓକୁ ଡାକ, କାହିଁ ଠିଆ ହେଇଛ ଭାଇ?
ଆରେ ଟାଟା ପାୱାର ଓଡ଼ିଶାରୁ ତୁମେ ଶୀଘ୍ର ବାହାର।
ବର୍ତ୍ତମାନ ବନ୍ଦ କରିବେ ଆପଣମାନେ ନିଷ୍ପତ୍ତି ନେଲେ।
ଓଡ଼ିଶାରୁ ଜିଜିଆ କର ଲୁଟ ତ ତମ ଲାଜ ସରମ ଲାଗୁନି?
ଆରେ ଉଦିତ ପ୍ରଧାନ, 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 ଆରେ ଉଦିତ ପ୍ରଧାନ। ସେଠି ଚଢିଗଲେ।
ଆରେ ଟାଟା ପାୱାର ଜିଜିଆ କର, ଓଡ଼ିଶାବାସୀ ହାହାକାର। ଟାଟା ପାୱାର ଜିଜିଆ କର, ଓଡ଼ିଶାବାସୀ ହାହାକାର।
ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଟାଟା ପାୱାର ଓଡ଼ିଶାରୁ ତୁମେ ଶୀଘ୍ର।
ବାପି। ବନ୍ଦ କର, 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 ବନ୍ଦ କର। আমার দাবি, আমার দাবি। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି। ମାନିନିଅ, ମାନିନିଅ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ମୋହନ ସରକାର down down.
Down, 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 down.
Mohan ସରକାର।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ଆରେ ବାବୁ, ଦମ ଅଛି। Tata Power, go back! Go back! Tata Power, go back! Go back, go back! Tata Power, go back! Go back, go back! Tata Power, go back! Go back, go back! ସରକାର ଛି, ଛି। ମୋହନ ସରକାର ଛି ଛି। ବିଜେପି ସରକାର ହାୟ ହାୟ। ଆରେ ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଆମର ନେତା, ତମର ନେତା ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ସରକାର ହାୟ ହାୟ।
ହାୟ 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 ହାୟ।
ମୋହନ ସରକାର ହାୟ ହାୟ।
ହାୟ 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 ହାୟ।
ଟାଟା ପାୱାର ହାୟ ହାୟ।
ହାୟ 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 ହାୟ।
ଟାଟା ପାୱାର ହାୟ ହାୟ।
ହାୟ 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 ହାୟ। ଆରେ ମୋହନ ସରକାର, ତମ ଜିଜିଆ
ଚଳିବ ନାହିଁ, ଚଳିବ ନାହିଁ।
ତମ ଡିଜିଆ କର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଓଡ଼ିଶାର ଜନସାଧାରଣଙ୍କୁ ଶୋଷଣ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ତୁମ ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୋହନ ସରକାର down down.
Down, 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 down.
Mohan ସରକାର ହାୟ ହାୟ।
ହାୟ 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 ହାୟ।
ମୋହନ ସରକାର ଛି ଛି। ଭକ୍ତ ଦାସ।
ଦେଖନ୍ତୁ, ଏ ସରକାର ହେଉଛି ଚୋର ସରକାର। ଚୋର କରିକି ସେମାନେ ସରକାର ଚଲେଇ ପାରିବେ। ଯେଉଁ ସମୟରେ ବେରୋଜଗାରୀର ସମସ୍ୟା ଅଛି, ସେଇଭଳି
ତମେ ବନ୍ଦ କର।
କହିସାରିଥିଲୁ, ଆମେ ଅଫିସକୁ ଯାଇଥିଲୁ 4-5 ଦିନ ତଳେ କହିସାରିଥିଲୁ। ତଦନୁଯାୟୀ କାମ କରିଛ ନା ଏବେ ବି ପଇସା ନଉଛ ଲୋକଙ୍କଠୁ ଖାଉଟିଠୁ? ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଏବେ ଠିଆ ହେଇଛୁ, ଆପଣ ଫାଇନାନ୍ସକୁ ପଚାରନ୍ତୁ, ପଇସା ଅସୁଲି କରୁଛ ନା ନାହିଁ? ଫାଇନାନ୍ସ ତ ଏଠି ବସୁଛି ନା। ଏମିତି ଆପଣ HR ଏଇଠି ବସିଛି।
ରୁହ।
ଆପଣ ଫାଇନାନ୍ସକୁ କଥା ହେଇକି ଆସନ୍ତୁ। ଏଏସଡି ନଉଛ? ଆମେ କହିଥିଲୁ, ତମ ସିଓଙ୍କୁ କହିଥିଲୁ, ସିଓ କହିଲେ ଆମେ ବନ୍ଦ କରିବୁ ଏବେ।
ବନ୍ଦ କରିବା ସିଓ କହିଥିଲେ ବନ୍ଦ କର।
ଜମା ନଉଛ ନା? ତେଣୁକରି ଆମେ ଘରୁ କରିଛୁ, ଆମେ ଘରୁ କରିଛୁ। ତମେ ପଚାରି କହ।
ପଚାରି ଦିଅ। ଆରେ ମୋବାଇଲରେ ପଚାରି ଦିଅ। ନାଇଁ, ଲୁଚିଲେ, ଲୁଚିଲେ।
କଥା ହେଇକି ଯିବା କଥା।
ଏଗୁଡ଼ା ଉଚିତ ନୁହଁ।
ଭାରତୀୟ ଜାତୀୟ କଂଗ୍ରେସ ଆପଣଙ୍କୁ ନୋଟିସ୍ ଦେଇଛି, ଆପଣଙ୍କୁ ନିଷ୍ପତ୍ତି ଗଲୁ ଦେଢ଼ ଘଣ୍ଟା ଗଲୁ, ତାପରେ ଆପଣଙ୍କୁ ନୋଟିସ୍ ଦେଇଛୁ, ଆପଣ ପଳେଇଯିବେ।
ଏଗୁଡ଼ା କଥା।
HR ବାଲା, ଆପଣ ନିଯୁକ୍ତି ବାଲା, ଆପଣ କେମିତି ଜାଣିବେ ପଇସା କଥା? ନା, ଆପଣ ରିକ୍ୱେଷ୍ଟ କଲେ କ'ଣ ହବ? ସେମାନେ କାହିଁକି ରହିଲେ?
ସେମାନେ ରହିବା କଥା।
ଏଇଟା ତମେ ଭଲ କରୁନ।
ଆମେ ଡେଇଁକି ଯାଇ ଖୋଜିବୁ, ଡେଇଁକି ଯାଇ ଖୋଜିବୁ ଅଛନ୍ତି ନା ନାହିଁ।
ତମେ ଆମ ଓଡ଼ିଆ ଭାଇ, ତମ ଗାଲ ଚିକଣ କରିଦେବୁ ଆମେ କେବେ ଜାଣିକିରି? ଏ ଗରିବ ଲୋକ ବଞ୍ଚିଯିବି।
ସମ୍ପତ୍ତିକୁ ବିଦ୍ୟୁତ ବିଲ୍ ପଇଠ କରୁଛନ୍ତି, ପୁଣି ଏମାନେ ଜରିମାନା ବାବଦକୁ ବିଭିନ୍ନ ଆଳ ଦେଖାଇ ଲୋକଙ୍କଠାରୁ ଠକି ଚାଲିଛନ୍ତି। ସରକାରଙ୍କର ଏ ଠକିବାକୁ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା, ଡବଲ ଠକକୁ କେବେ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ଆସନ୍ତା ଥର ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ଜବାବ ଦିଆଯିବ।
ଯାହା ମଧ୍ୟ ଆପଣ ଶୁଣୁଥିଲେ, ବିଧାୟକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ ଆନ୍ଦୋଳନକୁ ଆଗକୁ ଆହୁରି ଜୋରଦାର କରାଯିବ। ଏସବୁ ଭିତରେ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ମୁଁ ଆପଣଙ୍କୁ ସେଇ
କ'ଣ ହବ?
ଏ ହେଉଛି ଟାଟା ପାୱାର ଅଫିସ ସମ୍ମୁଖ ଚିତ୍ର। ଆପଣ ଦେଖୁଥିବେ ସଭାପତି ଏବଂ
ଆମ ଓଡ଼ିଆ ଭାଇ, ଆମେ ଜାଣିନୁ।
ସେମାନଙ୍କର ଗୋଟିଏ ଜିଦ୍ ରହିଛି, ସେମାନେ ଭିତରକୁ ଯିବେ, ସିଓଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଆପଣ ତାଙ୍କୁ ଦେଖନ୍ତୁ, ମୁଖ୍ୟ ଫାଟକ ସାମ୍ନାରେ ଅଟକାଯିବା ଫଳରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ।
ପିସି ସଭାପତିଙ୍କ ଭିତରେ ହାତାହାତି, କଂଗ୍ରେସ କର୍ମୀଙ୍କ ଭିତରେ ହାତାହାତି ସ୍ଥିତିର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଭିତରେ କଂଗ୍ରେସ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେଇଯିବ। ଗାଁ ମଧ୍ୟ କଂଗ୍ରେସ ତରଫରୁ ଭୁବନେଶ୍ୱରରୁ ଦୀପକ ସହ
ଗଲା କୁଆଡ଼େ? ସାଧାରଣ ଲୋକଙ୍କୁ ଆଜି ଯେଉଁଭଳି ଭାବରେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଏବଂ ସରକାର ଯେଉଁ ଟାଟା ପାୱାର କମ୍ପାନୀକୁ ଷଡ଼ଯନ୍ତ୍ର କରି ଲୋକମାନଙ୍କୁ ଲଦି ଦିଆଯାଇଛି, ତା ବିରୁଦ୍ଧରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସର୍ବୋଚ୍ଚ ନେତା ଭକ୍ତ ଚରଣ ଦାସ ଏବଂ ଆମର କଂଗ୍ରେସର ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନ, ଜିଲ୍ଲା କଂଗ୍ରେସ କମିଟି ସବୁ ଜାଗାରେ ଆନ୍ଦୋଳନ ହେବ। ଗାଁ ଗାଁ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ୱିଡ୍ର ନ କରାଯାଇଛି।
କରିବେ ନା ଆଉ।